ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆମେ ବର୍ତ୍ତମାନ ମାର୍କେଟକୁ ଯାଉଛୁ, ମାନେ ବୁଧବାର ଦିନ। ତ ବୁଧବାର ମୁଁ ଏ ଭିଡ଼ିଓଟା କରୁଛି, ଆପଣମାନେ ବୋଧହୁଏ ଗୁରୁବାର କିମ୍ବା ଶୁକ୍ରବାର ଦେଖିବେ। ତ ଦାସବାବୁଙ୍କ ସାଙ୍ଗରେ ମୁଁ କାମ ସାରି ଗୁଗୁ ସକାଳୁ ସ୍କୁଲ ଛାଡ଼ିଦେଲି। ତାପରେ କାମ ସାରି ସାରି ସବୁ ସରିଲା ପରେ ମାର୍କେଟ ବାହାରିଗଲି। ମୋର ଗୋଟେ ବଡ଼ ଇଚ୍ଛା ଥିଲା, ଏବେ 2-4 ଦିନ ହେଲା ଗୋଟେ ଇଚ୍ଛା ହେଇଥିଲା କି ଟିକେ ତାଡ଼ିଆ ଖାଇବା ପାଇଁ। ମାତ୍ର ଅନଫର୍ଚୁନେଟଲି ଦେଖୁଥାନ୍ତୁ ତାଡ଼ିଆ ଖାଉଛି ନା ନାହିଁ। ଆଉ ଗୋଟେ ଇଚ୍ଛା ଥିଲା, ଦେଢ଼ ମାସ ପୂର୍ବରୁ ଗୁପଚୁପ୍ ଖାଇଥିଲି, ଦହି ଗୁପଚୁପ୍। ସେଇ ଇଚ୍ଛାଟା ମଧ୍ୟ ଥିଲା। ସେଇ ଦିନଠୁ ଜମା ମାନେ ଷ୍ଟଲ୍ଟା ବନ୍ଦ ଥିଲା ଦହି ଗୁପଚୁପ୍ର। ତ ଦେଖିବା ଆଜି ସକ୍ସେସ୍ ହେଉଛି ନା ନାହିଁ। ଆଉ କିଛି କାମ ଥିଲା, ମାନେ ଚୁଡ଼ି ଫୁଡ଼ି ଆଣିବାର ଥିଲା। ଆଜି କେଉଁ ବି କାମ ହେଉଛି କି ନ ହେଉଛି, ସେଇଟା ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ। ଆମର ଏତିକି ଭଗବାନଙ୍କର ଦୟା କି ଆମେ ବାହାରିଲା ପରେ ଘରୁ ମେନ୍ ରୋଡ଼କୁ ବାହାରିବା ସମୟରେ ଆମେ ସଦାବେଳେ ଅନ୍ତତଃ ମାନେ ଭିତରକୁ ଯାଇ ପ୍ରଭୁଙ୍କ ଦର୍ଶନ ନ କଲେ ମଧ୍ୟ ଅରୁଣ ସ୍ତମ୍ଭ ଦେଖି ହାତ ଯୋଡ଼ି ଆମେ ଯାଉଛୁ। ପୁଣି ପ୍ରତ୍ୟକ୍ଷ ଦେବୀ ମା ଦକ୍ଷିଣକାଳୀ, ନୟାଗଡ଼ର ଇଷ୍ଟ ଦେବୀ। ତ ତାପରେ କ୍ରସ୍ କରି କରି ଆଗକୁ ଆମେ ଯାଉଛୁ। ଯେମିତିକି ମୋ ଭଉଣୀ ଦୋକାନ ଯେଉଁ କହିଥିଲି କି ମାମାଲି, ସିଏ ତା ଶାଶୁଘରକୁ ଯାଇଛି, ଦୋକାନ ବନ୍ଦ ଥିଲା। ତ ଯାହା ବି କାମ ଫାଷ୍ଟ ଫେଲୁଅର୍। ତ ସେଥିପାଇଁ ମାର୍କେଟ ଅଭିମୁଖେ ଯାତ୍ରା କରୁଛି। ନୟାଗଡ଼ ମାର୍କେଟଟା ଟିକେ ଫାଙ୍କା ଫାଙ୍କା ଥିଲା ବୁଧବାର ପାଇଁ ବୋଧେ, ମାନେ ଯେତିକି ଜେଣ୍ଟସ୍ ଯିବା ଆସିବା କରୁଥିଲେ, ଲେଡ଼ିଜ୍ ମାନେ ସବୁ ଘରେ କାମ ଦାମ କରୁଥିଲେ, ଜେଣ୍ଟସ୍ ମାନେ ଆସିଥିଲେ ଟିକେ ମା ଲକ୍ଷ୍ମୀଙ୍କ ପାଇଁ କିଛି ବୋଧେ କିଣାକିଣି ପାଇଁ। ଫାଇନାଲି ଆମ ନୟାଗଡ଼ର କାଳିଆ ଚୁଡ଼ି ସେଣ୍ଟର ପାଖରେ ପହଞ୍ଚିଗଲି। ତାପରେ ଦାସବାବୁ କିଛି ପରିବାପତ୍ର କିଣାକିଣି କରୁଛନ୍ତି। ତ ତାପରେ ଆମେ ଟ୍ରାଫିକ୍ କ୍ରସ୍ କରି ଯାଉଛୁ ଆଗକୁ ଆଗକୁ। ତ ଚୁଡ଼ି କିଣାକିଣି ସେଇଥିରେ ଫେଲୁଅର୍ ହେଲି। ତାଡ଼ିଆ ଯେଉଁଠୁ ମାନେ ଭଲ ଲାଗେ, ସେଇ ଦୋକାନ ବନ୍ଦ ଥିଲା, ସେଇଥିରେ ଫେଲୁଅର୍ ହେଲି। ଫାଇନାଲି ଦହି ଗୁପଚୁପ୍ ଦେଖିବା ସକ୍ସେସ୍ ହେଉଛି କି ଅନସକ୍ସେସ୍ ହେଉଛି। ଆସିଲେ ଘରେ ପୁଣି କେତେ ସାରା କାମ ସବୁ ତୋଳା ତୋଳି ହେବ। ଗୁଗୁ ସ୍କୁଲରୁ ଆସିଯିବ, ତାପରେ ଘରଠି ଖାଲି ଟିକେ ବାଜିକି, ମାନେ ମାମା ଘରଠି ତ ଆସିଯିବି। ଦେଖନ୍ତୁ, ବୁଲିଲୁ, ଦେଖିବା ଗୁପଚୁପ୍ ଅଛି କି ନାହିଁ, ଅଛି କି ନାହିଁ, ଅଛି କି ନାହିଁ। ଫାଇନାଲି ଗୁପଚୁପ୍ ଅଛି, ମୋ ଇଚ୍ଛା ସମ୍ପୂର୍ଣ୍ଣ ହେଲା। ତ ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କର।
ଉପୁଡ଼ାନି, ଉପୁଡ଼ାନି। ହାଇ କରେ। ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ଚାଲନ୍ତୁ, ଧନିଆ ପତ୍ର ଆମର ପୁରା ହେଇଗଲାଣି। ତାକୁ ଖୁଣ୍ଟିବା, ଉପୁଡ଼େଇବାନି। ଖୁଣ୍ଟି ଦେଲେ ସେ ଆଉଥରେ ଆଉ ଟିକେ ଟିକେ ବାହାରିବ। ବାକି ପାଳଙ୍ଗ ଶାଗ ତୋଳିଦେବା। ତ ଚାଲନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ଆମର। ତାପରେ ଆଉଥରେ ଲାଗିବ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଗୁଗୁ ସ୍କୁଲରୁ ଆସିଯାଇଛି। ଗୁଗୁ, ଆସ, ପ୍ୟାଣ୍ଟ ସାର୍ଟ ଖୋଲିକି ଆସ, ପ୍ୟାଣ୍ଟ ସାର୍ଟ ଖୋଲିକି ଆସ ଏଠିକି। ଚାଲନ୍ତୁ ତୋଳିବା।
ମୁଁ ଲାଷ୍ଟ ଗୁରୁବାରେ ଆମର ବାଡ଼ିରୁ ଶାଗ ତୋଳା ହେଇଥିଲା, ଯେଉଁ ମମି ତୋଳି ସାରିଥିଲେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଯେହେତୁ ବର୍ତ୍ତମାନ ଆପଣମାନେ ମୋ ଫ୍ୟାମିଲିର ମଧ୍ୟ ମାନେ ସଦସ୍ୟ ପାଲଟି ଯାଇଛନ୍ତି, ମୋ ପରିବାରର ଗୋଟେ ଅଙ୍ଗ, ମାନେ କିଛି ଅଂଶ ପାଲଟି ଯାଇଛନ୍ତି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଏଇଟା କି ମାନେ ବାଡ଼ିରେ ଯଦି କିଛି ଲାଗିଥିବ ଆଉ ସୁନ୍ଦର ଫସଲ ହେଇଥିବ, ମାନେ ଭଲ ଭାବରେ ଗଛ ଉଠିଥିବ, କେତେ ଖୁସି ଲାଗେ, ସେଇଟା ବାସ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଥିଲି। ତ ଦେଖନ୍ତୁ, ଆମର ଧନିଆ ପତ୍ର ବହୁତ ସୁନ୍ଦର ଉଠିଥିଲା। ମାନେ ଯେହେତୁ ଏ ମାଟିଟା ମାନେ କିଛି ଚାଷବାସ ସେମିତି ହେଇନଥିଲା, ଗୋଡ଼ି ମାଟିଟା ସେଇଟା ଥିଲା। ତ ଆମର ମାଟି ଆଣିକି ମାନେ 6 ଟ୍ରିପ୍ ପକା ହେଇଥିଲା। ତ ତାପରେ ଧୀରେ ଧୀରେ ଗୋଟେ ପ୍ରକାର ହେଉଛି, ମାତ୍ର ତଥାପି ଗୋଟେ ଗୋଟେ ଜାଗାରେ ଯେହେତୁ ଗୋଡ଼ି ଅଂଶ କିଛି ରହିଯାଉଛି, ତ ଫସଲ ଜମା ଉଠିଲାନି। ଯେମିତିକି ଆମର ପାଳଙ୍ଗ, ଧନିଆ ଆଉ କୋଶଳା ଶାଗ ବୁଣା ହେଇଥିଲା। ତ ଦେଖନ୍ତୁ, ଧନିଆଟା ବହୁତ ବଢ଼ିଆ ଉଠିଛି। ତାପରେ ପାଳଙ୍ଗଟା ଉଠିଛି, ଯାହା ବି ପାଳଙ୍ଗ ଯେତିକି ଗଛ ଉଠିଛି, ସେଥିରେ ଆହୁରି ଅନାବନା ଘାସ ଅଧିକ ଉଠିଯାଇଛି। ତ କିନ୍ତୁ ଧନିଆ ପୁରା ମନଲୋଭା ଗଛ ଉଠିଥିଲା। ତ ଜାଣିଥିବେ ତ ଧନିଆ ବର୍ତ୍ତମାନ ବହୁତ ରେଟ୍ ଅଛି। ତ ଆମର ଯାହା ହଉ ଏ ବର୍ଷ ଧନିଆ ପତ୍ର କିଣାରୁ ବଞ୍ଚିଗଲୁ, ନହେଲେ ବହୁତ ବଢ଼ିଆ ଲାଗେ। ଏତେ ଦିନ ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଇଚ୍ଛା କରିକି ଗଲି, ମାନେ କିଛି କିଛି ଫେଲୁଅର୍ ଏବେ ଖାଲି ହେଉଛି ମୁଁ। ତ ପାଉରୁଟିର ଗୋଲାପଜାମୁନ ମୋତେ ଭଲ ଲାଗେ।
ମାତ୍ର ସରି ଆସିଥିଲା, ତ ସେଥିପାଇଁ ମିଳିଲାନି। ତାପରେ ଏପଟେ ମମି କୋଶଳା ଶାଗ ଖୁଣ୍ଟି ଦେଉଛନ୍ତି। ତ ଗୁରୁବାର ଦିନ ରନ୍ଧା ହେବ ବୋଲି ତ ଭାବିଲୁ ତୋଳିକି ରଖିଦେଇଥିବୁ, ସକାଳୁ ଯେହେତୁ ଟାଇମ୍ ହେବନି। ତ ମମି ଏଇଠି ପାଳଙ୍ଗ କିଛି ତୋଳୁଛନ୍ତି, ମୁଁ ଧନିଆ ସେପଟେ ପୁରା ଯେହେତୁ ଚଟଣି କରିବାର ଥିଲା ତ ପୁରା ଚାଞ୍ଛିକି ତୋଳି ଦେଉଥିଲି। ଆଉ ପୁଣି ସେଇଟା ଆଉଥରେ ଉଠିବ, ଗଛ ଉପୁଡ଼େଇବେନି, ତାକୁ ଖୁଣ୍ଟି ଦେବେ ଶାଗ ଖୁଣ୍ଟିଲା ଟାଇପ୍ର, ସେ ଆଉଥରେ ଗଛ ଉଠିବ। ତାପରେ ପୁଣି ପାଳଙ୍ଗ ଶାଗ ତୋଳିଲି। ଦେଖନ୍ତୁ, ପାଳଙ୍ଗ ଯେତିକି ବି ହେଇଛି ତଥାପି ବହୁତ ବଢ଼ିଆ ହେଇଛି, କାହିଁକିନା ଆମେ ମାର୍କେଟରୁ ଯେଉଁଟା ଖାଉଛେ ସେଇଟା ସାର ପିଡ଼ିଆ ଦିଆହେଇଥିବ, ଆଉ ଏଇଟା ଓରିଜିନାଲ୍, ମାନେ ଆମେ କିଛି କୌଣସି ପ୍ରକାର ସାର ପିଡ଼ିଆ କିଛି ବି ଦେଲେନି। ତ ଯେତିକି ବାସ୍ ସେଇ ମାଟିରୁ ଯେତିକି ସାରାଂଶ ପାଇକି ସେ ଯେତିକି ଉତ୍କୃଷ୍ଟ ଧରଣର ହେବା କଥା ସେ ଯେତିକି ହେଇଛି। ଦେଖନ୍ତୁ, ମାନେ ଘାସ ଅନାବନା ବହୁତ ପ୍ରକାର ଉଠିଯାଇଛି, ନହେଲେ ଗଛ ମାନେ ଶାଗଟା ବହୁତ ବଢ଼ିଆ ଉଠିଥିଲା। ଏଠି ମୁଁ ଘାସ ଉପୁଡ଼େଇ ଦେଇଥିଲି। ଦେଖନ୍ତୁ, ଧନିଆ ତୋଳି ଦେଇଛି, ପାଳଙ୍ଗ ତୋଳି ଦେଇଛି, ସବୁ ତୋଳା ତୋଳି ସାରି ଦେଇଛି। ଏଠି ଘାସ ଦେଖାଉଛି ଆପଣମାନଙ୍କୁ, ଏତିକି ଉପୁଡ଼ା ଉପୁଡ଼ି କରିଦେଇଛି। ଏପଟେ ଆଉ ଗୋଟେ ଶାଗ କିଆରି ଆମର ବୁଣା ହେଇଛି, ତ ଗେଣ୍ଡୁରେ ମଧ୍ୟ କଢ଼ ହେଲାଣି, ଗେଣ୍ଡୁ ଫୁଲ ଗଛ ଲାଗିଛି। ଏଇଠି ଲଙ୍କା ଚାରା ଆଉ ସେଇ ମଝିରେ ବାଇଗଣ ଚାରା ଆମର ଲାଗିଥିଲା। ତ ବାସ୍, ଏଇଠି ଦେଖନ୍ତୁ ଆମର କୋଶଳା ଶାଗ ଆଉ ପାଳଙ୍ଗ ଶାଗ ଆଉ ଧନିଆ ପତ୍ର, ମାନେ ଏଥିରେ ଡେକ୍ଚିଟେ ଆଉ ସେଥିରେ ଧନିଆ ପତ୍ର, ବହୁତ ବଢ଼ିଆ। Thanks for watching.